ଗଲା ଚୁନି ବଗର୍ତି ର ଷ୍ଟେଜ୍ ପୁରା ଭାଙ୍ଗିଦେଲେ ନା କୋକେତର ଯାତ୍ରା ନ। ହଁ, ପୁରା ହେତାକେ ଆସିନା ତ ବୋଲୁଛନ୍।
ଓ ଛାଡ଼ିଦିଅ, 5 ଟଙ୍କା ଦେମି।
ଏଟା ଚୁନି ବଗର୍ତି ର ପୁରା ଷ୍ଟେଜ୍ ପୁରା ଭାଙ୍ଗି ନେଲେ ନ ପୁରା ଏଟା। ଚୁନି ବଗର୍ତି ଥିଲା 10 ବଜେ 11 ବଜେ କଥା 12:30 ହେଇଗଲାନ। ହେତୁ ତ ଏଟା ଭାଙ୍ଗୁଛନ୍ ନା, ଭାଇ ଭାଙ୍ଗି ନେଲେନ ପୁରା ଏଟା। ଯାଉ ଯା କହିଦେଲୁ ନା, କହିଦେଲେ କରି। ପୁରା ଲୋକ ବିରକ୍ତ ହେଇଗଲେନ ପୁରା ଏଟା। ଲୋକ ବିରକ୍ତ ହେଇଗଲେନ ପୁରା ଏଟା। ହଁ।
ହ୍ୟାଲୋ। ଆଶିଷ, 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 ଭିତରକେ ଆସ।
ହେଥିର୍ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଯାତ୍ରାକେ ଉପଭୋଗ କରୁନ୍। ଆଉ ଏନ୍ତା ଯଦି ହେମା ବେଲେ ଆମର ଯାତ୍ରା ଫେଲ୍ ହେବା। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଭାଇ, ଯାତ୍ରା କେନ୍ତା କରି ଶାନ୍ତି ଶୃଙ୍ଖଳାରେ ହେବା, ହେ ଚିନ୍ତାଧାରାକେ ଆଗମନ କରୁନ୍। ଆର୍ ଏନ୍ତା ଗାଲି ଝଗଡ଼ା ହେଲେ କି ଏନ୍ତା ଘୁଷୁରି ହେଲେ ଆମର ଯାତ୍ରା ଫେଲ୍ ହେଇଯିବା। ପ୍ଲିଜ, ମୁଇଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆମର ଯାତ୍ରାକେ ଶାନ୍ତି ଶୃଙ୍ଖଳା ରକ୍ଷା କରୁନ୍। ହ୍ୟାଲୋ, ଚୁନି ବଗର୍ତି।
ଚୁନି ବଗର୍ତି କେନ ଅଛ ତ? ଷ୍ଟେଜ୍ ପାଖକୁ ଚାଲି ଆସ।
ଯେନ୍ତା ଅଛୁ ହେନ୍ତା ବାହାରି।
ହଁ ତ। ଚୁନି ବଗର୍ତି, ଚୁନି ବଗର୍ତି ଯେନ ଅଛ।
ଡ୍ରେସ୍ କେନା ଦେଖ। ଫଟୋ ଉଠା ଦେଖ। ସମ୍ବଲପୁରୀ କମେଡି ଯେନ କହେସି। ଦେଖିଯିବେ ନା ଯେ ସେ ମା କେନା ଚେକିଂ କରୁଥିଲେ। ପୁଲିସ।
ସେ ଆସି ଆଇଲେ ନ ଆଜ୍ଞା ମାନେ, ଯେତିକି ବି ଅଛନ୍ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ଟିକେ ନିରବତା ରକ୍ଷା କରିବେ, ଲୋକ ଥାଉ। ସେ ଆସି ଆଇଲେ ନ, କିଛି ସମୟ ପରେ ଆରମ୍ଭ କର୍ମା।
ବହୁତ କିଛି ସମୟ ପରେ।
ଆମର ବାର ଭୁଲେ।
10 ମିନିଟ୍, 10 ମିନିଟ୍, 10 ମିନିଟ୍ ଭିତରେ ନାଇଁ ହେଲେ ସବ୍ ନାଟକ କହିଲା ବନ୍ଦ କରିଦେମା। 10 ମିନିଟ୍ ନାଇଁ ହେଲେ ଦାଦର କମିଟି ବେଲେ କହିଦେଲି ନା, ହେଲା? ଶୁଣ, ମୁଁ ଦାଦା 10 ମିନିଟ୍ ଟାଇମ୍ ମାଗିଛେ, 10 ମିନିଟ୍ ହେଲା, ଏଇଟା ଟଙ୍କାଟେ ପେମେଣ୍ଟ ନାଇଁ ଦିଏ ହେଲା।
ସାଇଡ୍ କରେଇଦେବେ ହେଲା। ପ୍ଲିଜ ଟିକେ ରାସ୍ତା ଟିକେ ସାଇଡ୍ କରେଇଦେବେ ହେଲା।
ଇହା ଦେଉଛି ଆମ ଇହା ଦେଉଛି ହେଟା। ହେଁ, ଗାଡ଼ି ବନ୍ଦ କର ବୋ।
ଭଲେଣ୍ଟିୟର ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛେ, ଟିକେ ଆମର କଳାକାର ମାନଙ୍କୁ ଟିକେ ଭଲ କରି ଆଣବ।
ତମର କଳାକାର।
आराम से बैठो दादा, आराम से ବସ। आराम से ବସ ଦାଦା, ଆରାମ ସେ ହେଲା। ଟିକେ ସାଇଡ୍ କର, ଏଇ ରାସ୍ତାଟା ଛାଡ଼ ହେଲା। ରାସ୍ତା କ୍ଲିୟର, ରାସ୍ତା ଦାଦା, ରାସ୍ତା କ୍ଲିୟର କରିଦେଲେ ଟିକେ।
ଭାଇମାନେ, ଟିକେ ବସ ଶାନ୍ତି।
ଭାଇମାନେ, ଟିକେ ରାସ୍ତା ଯଦି ହେତାକୁ କମ ସେ କମ ଆସିଦିଅ। ଆସିଲା କେବେ ସେମାନେ ଷ୍ଟାର୍ଟ କରିବେ।
ଭାଇମାନେ, ଟିକେ
ରାସ୍ତା ଟିକେ କ୍ଲିୟର କରିଦିଅ, ଇନେ ଟିକେ ପଳେଇ ଯାଉଛ ଦାଦା। ଇଆଡ଼େ ଲେଡିଜ ମାନେ ଯାଉଛନ୍ ଦାଦା, ପ୍ରୋବ୍ଲେମ ହଉଛେ ହେଲା। ଦେଖି ନା ପାର ତମର ଲାଗି ହେଲା ଦାଦା, ଟିକେ ଆଗକେ ଯାଅ ତମେ ମାନେ। ଜେଣ୍ଟସ ଭାଇ ଯେତେ ଅଛ ଟିକେ ଆଗକେ ଯାଅ। ଆଗକେ ଯାଅ ଦାଦା, ଯେତେ ଜେଣ୍ଟସ ଭାଇ ମାନେ ଅଛ ଟିକେ ଆଗକେ ଯାଅ ହେଲା। ଅଡିଏନ୍ସ ମାନଙ୍କୁ ଟିକେ ଦେଖିବ, ଲେଡିଜ ମାନଙ୍କୁ ଟିକେ ତମେ ଆଗକେ ଯାଅ।
ଆମର ପବ୍ଲିକ ଆମର ଯାତ୍ରା ସପୋର୍ଟ କରୁଛନ୍। ଆସ, ଆମେ ନାଟ ଦେଖିବେ, ସବୁ ପବ୍ଲିକ ନାଟ ଦେଖିବେ। ତମେ କରବ କି ନିକଲିବ ନ କହ। କେତେ ମିନିଟ ଭିତରେ ଷ୍ଟାର୍ଟ କରବ? କେତେ ମିନିଟ ଭିତରେ ଷ୍ଟାର୍ଟ କରବ କହ?
ଯେ ଆମକୁ ଗଲେ କାଁ କରିବୁ ଆମେ?
ଆମେ ଏଟା କିଛି ହୋ ହାଲ୍ଲା କର୍ମା ହେଲା ତ ପ୍ରୋଗ୍ରାମ ଆଉ ଲେଟ୍ ଯିବା। ପ୍ରୋଗ୍ରାମ ଲେଟ୍ କର୍ମା କି ପ୍ରୋଗ୍ରାମ କର୍ମା? ପ୍ରୋଗ୍ରାମ କର୍ମା କି ନା କରୁ? ପ୍ରୋଗ୍ରାମ କର୍ମା ତ? ଯଦି ପ୍ରୋଗ୍ରାମ କର୍ମା, ସମସ୍ତଙ୍କୁ ମୁଇଁ ଗାଁ ତରଫରୁ ଯାତ୍ରା କମିଟି ଜୁହାର କରିକି ଭୁଲ ଭାଇ କହୁଛେ ଯେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରୁ, ପ୍ରୋଗ୍ରାମ ଷ୍ଟାର୍ଟ କରୁ। ଝଗଡ଼ା କଲେ, ହୋ ହାଲ୍ଲା କଲେ, ଗୁଲି ମାରିଲେ କିଛି କିଛି ଲାଭ ନାଇଁନ। ସବୁ କାମ ଆଜି ଗୋଟେ ଦିନ ପ୍ରୋବ୍ଲେମ ହେଇଛେ, କାଲି ବନ୍ଧରେ ବା କୋନ ପାହାଡ଼ରେ ବି ହେଇପାରେ, କୋନ ଉଲିପାଲି ହେଇପାରେ, ହେଲା। ସେଥିପାଇଁ କହୁଛେ, ରିକ୍ୱେଷ୍ଟ କରୁଛେ, ମୁଇଁ ଜୁହାର କରିକି ଗାଁ ତରଫରୁ, ଝଗଡ଼ା ନା କରୁ, ପ୍ରୋଗ୍ରାମ ଷ୍ଟାର୍ଟ କରୁ, ହେଲା। ମୁଇଁ ଗାଁ ତରଫରୁ ସମସ୍ତଙ୍କୁ ଜୁହାର କରିକି କହୁଛେ, ଝଗଡ଼ା ପତ୍ର ନାଇଁ କରୁ, ପ୍ରୋଗ୍ରାମ ଷ୍ଟାର୍ଟ କରୁ।
କି ରିକ୍ୱେଷ୍ଟ କଲା ପରେ ବି ଦର୍ଶକ ମାନେ ଧୈର୍ଯ୍ୟ ନାଇଁ ଧରୁଥାଇ, ଖାଲି ଚୁନି ବଗର୍ତି ଡାକ, ଚୁନି ବଗର୍ତି ଡାକ ବୋଲୁଥିଲେ। ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା, ବାକି ଟିକେ ଲେଟ୍ ହେଲା, ବାକି ପ୍ରୋଗ୍ରାମଟା ହେଲା।